କେମିତି ଲାଗୁଛି କୁମ୍ଭମେଳା?
ବହୁତ ଭଲ ଲାଗୁଛି। ମୁଁ ତ 2 ବର୍ଷ ହେଲା ଏଇଠି ରହୁଛି, ବହୁତ ଏନ୍ଜୟ କରୁଛି। ମୋ ଫ୍ୟାମିଲିକି ବି ଡକେଇଛି। ମୁଁ ଏଇଠି ଭଡ଼ାରେ ରହୁଛି, ଫ୍ୟାମିଲିକି ବି ଡକେଇଛି ଏଇଠି ବୁଲିବା ପାଇଁ। ବହୁତ ଏନ୍ଜୟ କରୁଛି।
ପୂର୍ବଥର କୁମ୍ଭମେଳା ହେଇଥିଲା, ଏଥର କୁମ୍ଭମେଳା ଭିତରେ କଣ ଫରକ ଦେଖୁଛନ୍ତି?
2 ଦିନ ହବ ଆରମ୍ଭ ହେଇଛି। ଆଗଥର ତ ଭଲ ହେଇଥିଲା, ଏଥର ଆଶା କରୁଛି ତାଠାରୁ ବି ଭଲ ହବ ବୋଲି।
କିନ୍ତୁ ଏବେ ସରକାରଙ୍କର ଦୃଷ୍ଟି ରହିଛି ଯାତ୍ରା ଉପରେ ଆଉ ଯାତ୍ରାରେ ଅଶ୍ଳୀଳ ବନ୍ଦ। ଆପଣ କେମିତି ଦେଖୁଛନ୍ତି?
ମୁଁ ବି ଚାହୁଁଛି, ସରକାର ସହିତ ସହମତ ଅଛି, ଅଶ୍ଳୀଳ ନ ହବା ଦରକାର ଏଇଠି।
ଏପଟେ ବିଧାୟକ କହୁଛନ୍ତି 100 ଲାଠି ଅଛି ମାଡ଼ ହବ ଯିଏ ଅଶ୍ଳୀଳ ନୃତ୍ୟ କରିବ।
ସେଇଟା ତ ଦରକାର। ମୁଁ ଚାହୁଁଛି ମୋ ସାମ୍ନାକୁ ଆସିଲେ ବି ମୁଁ ବି ଲାଠି ମାରିଦେବି ପୋଲିସଙ୍କ କତିରୁ ଅର୍ଡର ନେଇକି।
କିନ୍ତୁ ଏମାନେ ତାଣ୍ଡବ କରୁଛନ୍ତି, ଆମେ ରାସ୍ତାରେ ନଙ୍ଗଳା ହେଇଯିବା। ଏଇ ଯୋଉ ନାରୀମାନଙ୍କର ଏଇ ଯୋଉ ତାଣ୍ଡବ ଗୋଟେ ପ୍ରକାର ମାନେ ସଂସ୍କାରୀ ମହିଳାମାନଙ୍କୁ ଖରାପ କରୁଛି।
ହଁ, ଏମାନେ ତ ଖରାପ କରୁଛନ୍ତି, ଆମେ ବି ଦେଖୁଛୁ। ମା ଭଉଣୀ ସମସ୍ତେ ଏ କୁମ୍ଭ ମେଳାରେ ବହୁତ ଦୂର ଦୂରରୁ ବି ଆସୁଛନ୍ତି ନା, ସେମାନେ ବି ସେଇଟା ଦେଖିକିନା ଶିଖୁଛନ୍ତି। ଛୋଟ ଛୁଆ ବି, ଧର ମୁଁ ଦେଖିଲି, ମୋ ଛୁଆ ହଉ କି ମାନେ ମୋ ବଡ଼ ଭଉଣୀ ହଉ କି ମା ହଉ, କିଏ ବି ହଉ, ସମସ୍ତେ ବି ତାକୁ ଦେଖିଲେ ତ ଶିଖିବେ ନା। ମୁଁ ସରକାରଙ୍କୁ ଅନୁରୋଧ କରି କହୁଛି ସେଇଟାକୁ ବନ୍ଦ କରିବା ପାଇଁ କୁମ୍ଭ ମେଳାରେ।
ତ ଯଦି ଏମାନେ ବେଶୀ ଉଦ୍ଧତ ହେଲେ ତାଙ୍କୁ କଣ ଦଣ୍ଡ ଦେବା ନିହାତି ଆବଶ୍ୟକ ବୋଲି?
ତାଙ୍କୁ ଝାଡୁରେ ପିଟନ୍ତୁ ମା ମାନେ ମିଶିକିନା। ଏଇଠି ଯୋଉମାନେ ବୁଲିବାକୁ ଆସୁଛନ୍ତି, ଝାଡୁରେ ପିଟିବା ଦରକାର। ପିଟିଲେ ସେ ଆଉ ଥରେ ବି ଆସିବେନି ଏଠି କୁମ୍ଭ ମେଳାକୁ।
ରାନୀ ପଣ୍ଡା ବି ଆଇଟମ ଗାର୍ଲ ଥିଲେ, ଏବେ
ରାନୀ ଦିଦି ବହୁତ ଭଲ, ମୁଁ ଚାହୁଁଛି ସିଏ ଆସନ୍ତୁ। କିନ୍ତୁ ରାନୀ ପ୍ରିୟଦର୍ଶିନୀ, ରାଣୀ ମହାରାଣା, ନିଶା ମହାରାଣା, ଏମାନେ ଯେମିତି ନ ଆସନ୍ତୁ ଖଣ୍ଡଗିରି, ତାଙ୍କୁ ମନା କରନ୍ତୁ।
ସାହୁ ଭାଉଜ ଜଣେ।
ସିଏ ତ ପକ୍କା ହାରାମି, ତାକୁ ଟୋଟାଲ ନ ଦେବା ଦରକାର ସାହୁ ଭାଉଜ।
ତ ଏମାନଙ୍କୁ ବ୍ୟାନ୍ କରିବା ନିହାତି ଆବଶ୍ୟକ।
ଆଜ୍ଞା। ଏଇ ଅନ୍ୟ ଅର୍ଥ ବି ଅଛି ରୋଜଗାର କରିବା। ଏଇଟା ଦେହ ବ୍ୟବସାୟ କରି ରୋଜଗାର କରିବା ତା ମତଲବ ନୁହେଁ। ସେଇଟା ହିଁ ଅଛି ଯେ ରୋଜଗାର କରିବାକୁ, ଅଲଗା କିଛି ନାହିଁ। ଯିଏ ଦେଖୁଛନ୍ତି ତା ସିଏ ସେମିତିକା ହେଇଥିବେ, ତାଙ୍କୁ ସେଥିପାଇଁ ଭଲ ଲାଗୁଛି। ଆଜ୍ଞା। ବହୁତ ଭଲ ଅଛି। ଆଉ 2 ଦିନ ହବ ତ ଆରମ୍ଭ ହେଇଛି। ଭିଡ଼ ବି 2 ଦିନ ଭିତରେ ବହୁତ ହେଲାନି, ଆଗକୁ ବି ହେବ ଆଜ୍ଞା। ନବୀନ ଭାଇ, ନବୀନ ସାର୍ ଭଲ କରୁଥିଲେ ଆଜ୍ଞା। ତାଙ୍କ ତରଫରୁ କିଛି ବି ମୁଁ ଦେଖିନି ମୋହନ ସାର୍ଙ୍କ ବିଷୟରେ, କିନ୍ତୁ ନବୀନ ସାର୍ ଯେତେବେଳେ ଥିଲେ ମୋ ପାଇଁ ବହୁତ ଭଲ କରିଛନ୍ତି, ମୋ ଗାଁ ପାଇଁ ବି ବହୁତ ଭଲ କରିଛନ୍ତି। ଏଇଠି ଗରିବମାନଙ୍କୁ କିଛି ଖାଇବା ଯୋଗେଇଛନ୍ତି, ଯାହାର ଘର ନାହିଁ, ଦ୍ୱାର ନାହିଁ, କାନ୍ଦି କିଛି କହିଲେ ବି କିଛି ଯୋଗେଇଛନ୍ତି ତାଙ୍କ ପ୍ରତି, ଖାଇବା ପିନ୍ଧିବା ସବୁ କିଛି।
ଆଉ ଯେ ଏବେ ଆପଣ ଯାତ୍ରା ଦେଖିବାକୁ ଯାଉଛନ୍ତି, ଯଦି ଏଇ ଯୋଉ ଆଇଟମ ଗାର୍ଲକୁ ବନ୍ଦ କରାଯିବ, ଆପଣ ଟିକଟ କିଣିକି ଯିବେ ତ?
ଆଜ୍ଞା। ଆଜ୍ଞା, ଯିବି।
କାହିଁକି କମିଟି ମନା କରୁଛି, ଲୋକ ଯାଉନାହାନ୍ତି ଯାତ୍ରା ଦେଖିବା ପାଇଁ ଯଦି ଅଶ୍ଳୀଳ ନ ହବ?
ଅଶ୍ଳୀଳ ନ ହବ ମୁଁ ଯିବିନି, ମତେ ପସନ୍ଦ ନୁହଁ। ଲୋକମାନଙ୍କୁ ଯାହାକୁ ପସନ୍ଦ ଥିବ, ତାଙ୍କୁ ସେମିତି ପସନ୍ଦ ଥିବ, ତାଙ୍କ ଘରେ ସେମିତି କିଏ ଥିବ, ସେଥିପାଇଁ ତାଙ୍କୁ ପସନ୍ଦ। କିନ୍ତୁ ମୋ ଫ୍ୟାମିଲି କି ପସନ୍ଦ ନାହିଁ କି ମତେ ବି ପସନ୍ଦ ନାହିଁ।